ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ କାର୍ତ୍ତିକ ମାସ ସ୍ପେଶାଲରେ ବୋଇତି କଖାରୁ ଖଟା କିଭଳି ଭାବରେ ବନେଇବେ, ତାହା ଆଜି ଆପଣମାନଙ୍କ ସହିତ ସେୟାର କରିବି। କାର୍ତ୍ତିକ ମାସରେ ଅରୁଆ ଭାତ ସହିତ ଏଇଭଳି ଭାବରେ ବୋଇତି କଖାରୁକୁ ଖଟା କରି ଖାଇବେ, ବହୁତ ଭଲ ଲାଗିବ। ଚାଲନ୍ତୁ, କିଭଳି ଭାବରେ ବିନା ପିଆଜ ରସୁଣରେ ବୋଇତି କଖାରୁ ଖଟା ଆପଣମାନେ ଘରେ ବନେଇବେ, ସେଇ ରେସିପିଟି ସେୟାର କରିବି। ରେସିପି ତ ନିଶ୍ଚୟ ସେୟାର କରିବି, ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ ହେଇଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ମୋର ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଆମେ ଜାଣିନେବା ବିନା ପିଆଜ ରସୁଣରେ ବୋଇତି କଖାରୁ ଖଟା ରେସିପିଟି।
ବୋଇତି କଖାରୁ ଖଟା ବିନା ପିଆଜ ରସୁଣରେ ଅଲରେଡ଼ି ମୁଁ ବନେଇ ନେଇଛି। ଚାଲନ୍ତୁ, ପ୍ରଥମେ ଆମେ ଜାଣିନେବା ବୋଇତି କଖାରୁ ଖଟାରେ ଲାଗିଥିବା ସାମଗ୍ରୀ ଗୁଡ଼ିକ। ଏଠି ବୋଇତି କଖାରୁକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଇଯାଇଛି। ମୁଁ ଏଇଭଳି ଭାବରେ ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି। ବେଶୀ ପତଳା କରିବେନି କି ବେଶୀ ମୋଟା ରଖିବେନି। ତେନ୍ତୁଳିକି ଭିଜେଇକି ନେଇଯାଇଛି। ଏହାକୁ ଆମେ ଚକଡ଼ିକି ତାର ମଣ୍ଡଟିକୁ ବ୍ୟବହାର କରିବା। ମସଲା ବାଟିବା ପାଇଁ ପାନମଧୁରୀ ହାଫ୍ ଚାମଚ, 8ରୁ 10ଟି ଗୋଲମରିଚକୁ ଭିଜେଇକି ନେଇଯାଇଛି। ଏହା ସହିତ ଛୋଟ ଖଣ୍ଡେ ଅଦାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ହାଫ୍ ଚାମଚ ଗୋଟା ସୋରିଷ ନେଇଛି। ଏଠି ହାଫ୍ ଚାମଚ ଜିରା ନେଇଛି, ଡାଲଚିନି ନେଇଛି, ଗୋଟେ ଗୁଜୁରାତି ନେଇଛି। ନଡ଼ିଆକୁ କୋରେଇକି ନେଇଯାଇଛି। ଅଳ୍ପ ନଡ଼ିଆ ବାଟିବା ଆଉ ଅଳ୍ପ ମଧ୍ୟ ଖଟାରେ ବ୍ୟବହାର କରିବା। ସ୍ୱାଦ ଅନୁଯାୟୀ ଲୁଣ ଦେଇବା। ହଳଦୀ ଗୁଣ୍ଡ ନେଇଛି, ହେଙ୍ଗୁ ନେଇଛି। ତଡ଼କା ଦେବା ପାଇଁ ହାଫ୍ ଚାମଚ ଗୋଟା ସୋରିଷ ନେଇଛି, 3ରୁ 4ଟି ଶୁଖିଲା ଲଙ୍କା ନେବା। ଏଠି ମୁଁ ତେଲ ନେଇଛି। ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ଗୋଟେ ବ୍ଲେଣ୍ଡିଂ ଜାର୍ ଦିହରେ ଜିରା, ଡାଲଚିନି, ଗୁଜୁରାତିକି ଦେଇଦେବା, ସୋରିଷ, ଅଦାକୁ ଦେଇଦେବା, ଭିଜେଇକି ରଖିଥିବା ପାନମଧୁରୀ ଆଉ ଗୋଲମରିଚକୁ ଦେଇଦେବା। ଅଳ୍ପ ଟିକେ ନଡ଼ିଆ କୋରା ମଧ୍ୟ ଦେଇଦେବା। ଆଉ ଅଳ୍ପ ଆମେ ଖଟାରେ ବ୍ୟବହାର କରିବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ପୁରା ଫାଇନ୍ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ମସଲା ପେଷ୍ଟ ତ ଆମର ବିଲକୁଲ ରେଡି ହେଇଯାଇଛି ଖଟା ବନେଇବା ପାଇଁ। ଏହାକୁ ଏବେ ଆମେ ସାଇଡରେ ରଖିନେବା। ଖଟାରେ ବ୍ୟବହାର ପାଇଁ ମୁଁ ଏଇଠି ଗୁଡ଼ ନେଇଛି। ଗୁଡ଼ ପରିବର୍ତ୍ତେ ଆପଣ ଚିନି ନେଇପାରିବେ। ତେଲ ମୁଁ ନେଇଥିଲି, ଘିଅ ମଧ୍ୟ ଆଡ଼୍ କରିବି। ମୁଁ ଘିଅ ଆଉ ତେଲ ଦୁଇଟାଙ୍କ ବ୍ୟବହାର କରିବି। କଡ଼େଇକି ଗରମ କରି ମୁଁ ଏଇଠି ହାଫ୍ ଚାମଚ ଘିଅ ଦେଇଦେଇଛି ଆଉ ହାଫ୍ ଚାମଚ ମଧ୍ୟ ତେଲ ଦେଇଦେଉଛି। ଆପଣମାନେ ଚାହିଁଲେ ତେଲରେ ମଧ୍ୟ କରିପାରିବେ, ଘିଅରେ ମଧ୍ୟ କରିପାରିବେ। ମୁଁ ଦୁଇଟାଙ୍କ ବ୍ୟବହାର କରିଛି। ଏହାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଇଗଲେ ସୋରିଷ ହାଫ୍ ଚାମଚ ଆଉ ଶୁଖିଲା ଲଙ୍କା ଦେଇ ତଡ଼କା ଦେଇଦେବା। ହେଙ୍ଗୁ ଅଳ୍ପ ଟିକେ ଦେଇଦେବା। ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ଏବେ ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମସଲାକୁ ଭଲ ଭାବରେ ଟିକେ କଷି ନେବା। ଯେହେତୁ ଏଇଟା ବିନା ପିଆଜ ରସୁଣ ମସଲା, ବହୁତ କମ ସମୟରେ ହେଇଯିବ। ଦେଖନ୍ତୁ, ମସଲା ତ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ବୋଇତି କଖାରୁ ପିସ୍ ଗୁଡ଼ିକୁ ଦେଇଦେବା। ଏହାକୁ ଆମେ 2ରୁ 3 ମିନିଟ୍ ମସଲା ସହିତ ଭଲ ଭାବରେ କଷି ନେବା। ଯଦି ତଳୁ ଆପଣଙ୍କର ମସଲା ଲାଗି ଯାଉଥାଏ, ତାହେଲେ ହାଫ୍ କପ୍ ପାଣି ଆଡ଼୍ କରିନେବେ। ମୁଁ ଏଠି ପାଣି ହାଫ୍ କପ୍ ଦେଇ ଭଲ ଭାବରେ ଗୋଳେଇ ନେଉଛି। 2ରୁ 3 ମିନିଟ୍ ଆମେ ମସଲା ସହିତ ବୋଇତି କଖାରୁକୁ କଷି ନେଇଛନ୍ତି। ଏବେ ଚାଲନ୍ତୁ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିନେଉଛି। ଆପଣଙ୍କ ପସନ୍ଦ ଅନୁଯାୟୀ ଯେତିକି ଗ୍ରେଭି ରଖିବେ, ସେଇ ଅନୁଯାୟୀ ପାଣି ଆଡ଼୍ କରିପାରିବେ। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଇ ଭଲ ଭାବରେ ଗୋଳେଇ ନେଉଛି। ଆପଣଙ୍କ ପାଖରେ ଯଦି ଖଜୁର ଥାଏ, ଖଜୁର ମଧ୍ୟ ଆଡ଼୍ କରିପାରିବେ, ବହୁତ ଭଲ ଲାଗିବ। ଏବେ ଏହାକୁ କଭର କରିନେବା 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ, ବୋଇତି କଖାରୁ ମସଲା ସହିତ ଭଲ ଭାବରେ ସିଝିଯିବା ପାଇଁ। ଏବେ ଚାଲନ୍ତୁ ଦେଖିବା, 5 ମିନିଟ୍ ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ବୋଇତି କଖାରୁ ଭଲ ଭାବରେ ଆମର ସିଝି ଯାଇଛି। ଏବେ ତେନ୍ତୁଳି ମଣ୍ଡକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଆପଣମାନେ ଗୁଡ଼ ଆଡ଼୍ କରିବେ। ଗୁଡ଼ ପରିବର୍ତ୍ତେ ଆପଣମାନେ ଚିନି ମଧ୍ୟ ଦେଇପାରିବେ। ଯେତିକି ମିଠା ଖାଇବେ, ସେଇ ଅନୁଯାୟୀ ଆପଣମାନେ କମ୍ ବେଶୀ କରିପାରିବେ।
ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ ଫୁଟିବା ପାଇଁ ଛାଡ଼ିବା। 4ରୁ 5 ମିନିଟ୍ ଭଲ ଭାବରେ ଫୁଟେଇ ନେବେ, ମିଠା ଅଂଶ କଖାରୁ ଦେହରେ ଆସିଯିବା ପାଇଁ। ତେନ୍ତୁଳି ମଣ୍ଡ ଦେଇଛନ୍ତି, ଗୁଡ଼ ଦେଇଛନ୍ତି, କଖାରୁ ଖଟା ବହୁତ ବଢ଼ିଆ ଲାଗିବ। ଏବେ ଅଳ୍ପ ଟିକେ ନଡ଼ିଆ କୋରା ଦେଇଦେବା। ଗ୍ୟାସଟିକୁ ବନ୍ଦ କରିନେବା। ବୋଇତି କଖାରୁ ଖଟା ବିଲକୁଲ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏହାକୁ ଆପଣମାନେ କାର୍ତ୍ତିକ ମାସରେ ଅରୁଆ ଭାତ ସହିତ ଲଗେଇକି ଖାଇପାରିବେ। ଯେକୌଣସି ଓଷା ବାରରେ ମଧ୍ୟ ଆପଣମାନେ ଏହାକୁ ଟ୍ରାଏ କରିପାରିବେ। ମୁଁ ଏଠାରେ ସର୍ଭ କରିନେଇଯାଉଛି। ଆପଣଙ୍କ ପାଖରେ ଯଦି ଖଜୁର କୋଳି ଥାଏ, ତାହେଲେ ମଧ୍ୟ ଆଡ଼୍ କରିବେ, ବହୁତ ଭଲ ଲାଗିବ। ଏହା ଉପରେ ଅଳ୍ପ ଟିକେ ନଡ଼ିଆ କୋରା ଦେଇ ମୁଁ ଗାର୍ନିସିଂ କରିନେଇଯାଉଛି। ଆପଣମାନେ ତ ଦେଖିଲେ ବୋଇତି କଖାରୁ ଖଟା କେଉଁଭଳି ଭାବରେ କରିବେ ବିନା ପିଆଜ ରସୁଣରେ। କାର୍ତ୍ତିକ ମାସରେ ଆପଣମାନେ ଏଇଭଳି ଭାବରେ ବୋଇତି କଖାରୁ ଖଟା କରି ଅରୁଆ ଭାତ ସହିତ ଖାଆନ୍ତୁ। କିପରି ଲାଗିଲା ରେସିପି, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରେସିପି ଯଦି ମୋର ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିନେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।